ବନୁଥିଲା ଦେଶୀ ବନ୍ଧୁକ। ଛତିଶଗଡ଼କେ ହେଉଥିଲା ଚାଲାନ। 25 ଘରେ ଛାପା ମାରିଥିଲା ଛତିଶଗଡ଼ ଏସଟିଏଫ। ଜୟପାଟଣା ରେଞ୍ଜ ଅଫିସ ନ 5 ଅଟକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାର ମଙ୍ଗଲପୁର ଗାଁ ନ ବେଆଇନ ହିସାବେ ବନ୍ଧୁକ ବନେଇକରି ଛତିଶଗଡ଼କେ ଚାଲାନ ହେଉଥିବାର ଖବର ପାଇକରି ଛତିଶଗଡ଼ ଏସଟିଏଫ ଛାପା ମାରିଥିଲା। ସୂଚନା ହିସାବେ ଛତିଶଗଡ଼ କଲାହାଁଡି ଜଙ୍ଗଲ ବିଭାଗ ସାଙ୍ଗେ ଏସଟିଏଫ ମଙ୍ଗଲପୁର ଗାଁର 25 ନୁ ଜହ ଘରେ ଛାପା ମାରିଥିଲି। ସେନ ବନ୍ଧୁକ ବନାବାର ଥି ବ୍ୟବହାର ହେଉଥିବାର କେତନି ସାମାନ ମିଲିଥିଲା। ଇ ବନ୍ଧୁକ ବନାବାର ସନ୍ଦେହରେ 5 ଜଣକେ ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସ ନ ଅଟକ ରଖି ପଚରା ଉଚରା କରାହେଉଛି। ଜୟପାଟଣାନୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଲୋକର ଖବର।